କିନ୍ତୁ କାଲି ଆମେ ସନ୍ଧ୍ୟାରେ ଜାଣିବାକୁ ପାଇଲୁ ଯେ ଆମ ଏଇ ନିମାପଡ଼ା ଅଞ୍ଚଳର ଗୋଟେ ମହିଳା ସହିତ ଏମିତି ଗଣଦୁଷ୍କର୍ମ କରାଯାଇଛି। ଏହା ଖାଲି ଦେଖନ୍ତୁ ମ୍ୟାଡ଼ାମ୍, ଏଇ ନିମାପଡ଼ାରେ ନୁହଁ, ସାରା ରାଜ୍ୟ ଆଜି ମମିତା ମେହେର କେସ୍ ପାଇଁ ଜଳୁଛି। ଦିନକୁ ଦିନ ଏଇ ଯେଉଁ ସରକାରରେ ମହିଳାମାନଙ୍କୁ ଯେଉଁ ନାରା ଦେଉଛନ୍ତି, ଆମେ ମାଆକୁ ସମ୍ମାନ ଦେଉଛୁ, ଇଏ ତାଙ୍କର ସେଇଭଳିଆ ସମ୍ମାନ ନା କ'ଣ ଆପଣ ବୁଝନ୍ତୁ। ଏଇ ଯେଉଁ ଘଟଣା ସବୁ ଘଟୁଛି, ୟା ଦେହରେ ଗୋଟେ ତୁରନ୍ତ ଉପଯୁକ୍ତ ଦଣ୍ଡବିଧାନ ହେବା ଦରକାର। ଏଇ ଯେଉଁ ଦଣ୍ଡବିଧାନ ହେବା ଦ୍ୱାରା ଦୋଷୀ ଯେଉଁ ଅଭିଯୁକ୍ତ ସେମାନେ ସତର୍କ ହେବେ। ମୁଁ ତ ଆମର SDPO ମହାଶୟଙ୍କ ସାଙ୍ଗେ ଆଲୋଚନା କରିଛି, ଆଇଓଙ୍କ ସାଙ୍ଗେ ବି, କେସ୍ରେ ଯିଏ ଆଇଓ ଅଛନ୍ତି, ତୁରନ୍ତ ଏ ଘଟଣାର 30 ଦିନ ଭିତରେ ଚାର୍ଜସିଟ୍ କରିକି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ଆଗାମୀ ଦିନରେ ଯଦି ଦୋଷୀ ଏଭଳି ଘଟଣା କରିବା ପାଇଁ ମାନେ ଭୟଭୀତ ହେବେ, ଏଭଳି ଘଟଣାରୁ ଇଏ ରହିବ।
ମ୍ୟାଡ଼ାମ, ନିମାପଡ଼ା ପୋଲିସ ବି ପଦକ୍ଷେପ ନେଇଛି, ସେ ତ କ'ଣ କହିବେ ପୋଲିସ ମଧ୍ୟ?
ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ଠିକ୍ ଅଛି। କାଲି ତ ଏ ଘଟଣା ଘଟିଲା, ଆରେଷ୍ଟ କରିଛନ୍ତି ତ 4 ଜଣଙ୍କୁ ଅଟକ ରଖିଛନ୍ତି ଯେଉଁମାନେ ଅଭିଯୁକ୍ତ। ଆଉ ମୁଁ ବି ସାର୍ଙ୍କ ସାଙ୍ଗେ ଏବେ ଯୋଗାଯୋଗ କରୁଥିଲି ଯେ ଆପଣ ତୁରନ୍ତ ଏ ବିଷୟରେ ଚାର୍ଜସିଟ୍ କରିକି ତାର ଫାଇଲ୍ କରନ୍ତୁ ଏବଂ ଉପଯୁକ୍ତ ଦଣ୍ଡବିଧାନ କରନ୍ତୁ। ଚାର୍ଜସିଟ୍ କୋହଳ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। କ'ଣ କରିବେ କୁହ।
ପୀଡ଼ିତାର ଅବସ୍ଥା କିଭଳି ଅଛି ଆପଣଙ୍କର?
ମୁଁ ଏବେ ଯାଉଛି, ସାର୍ଙ୍କ ସାଙ୍ଗେ କଥା ହେଲି, ମୁଁ ଏବେ ଯାଉଛି ମେଡ଼ିକାଲ। ପୀଡ଼ିତାକୁ ଭେଟିନି, ପୀଡ଼ିତାଙ୍କୁ ଭେଟିକି ତା ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝିବି, ତା ସାଙ୍ଗେ SDPOଙ୍କ ସାଙ୍ଗେ ଆଲୋଚନା କରିବି। ଏ ଭିତରେ ଯାହା କରିବା କଥା ଆମେ କରିବୁ।